ଡ୍ରାଇଭର ମହାସଂଘ ସାମ୍ବାଦିକ ସମ୍ମିଳନୀ। 11 ଦଫା ଦାବି ପୂରଣ ପାଇଁ ଦାବି କଲା ଓଡ଼ିଶା ଡ୍ରାଇଭର ମହାସଂଘ। ସଂଘର ବାଲେଶ୍ୱର ଶାଖା ପକ୍ଷରୁ ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପଠାରେ ସାମ୍ବାଦିକ ସମ୍ମିଳନୀରେ ଦେଲେ ସୂଚନା। ଯଦେଡ଼ା ପଞ୍ଚାୟତ ଏଡମଣ୍ଡ ଧର୍ମେନ୍ଦ୍ର ମହାକୁଡ଼ଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ମିଳନୀରେ ଜିଲ୍ଲା ସଭାପତି ରାମକୃଷ୍ଣ ଦାସ ଯୋଗଦେଇ ସଂଘର ଦାବି ସମୂହ ବିଷୟରେ ଆଲୋଚନା କରାଯାଇଥିଲା। ଏହି ସମ୍ମିଳନୀରେ ବାଲେଶ୍ୱର ଜିଲ୍ଲା ବିଭିନ୍ନ ବ୍ଲକରୁ ସଂଘର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ଆଣିବା ସହ ବିଭିନ୍ନ ଦାବି ଉପସ୍ଥାପିତ କରିଥିଲେ କର୍ମକର୍ତ୍ତାଗଣ। ନିର୍ବାଚନ ପରେ ଯଦି ରାଜ୍ୟ ସରକାରଙ୍କ ପକ୍ଷରୁ ସଂଘର ଦାବି ପୂରଣ କରାନଯାଏ, ତେବେ ସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ସଂଘ। ଏ ସହିତ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ନୀଳଗିରି କାନପୁର ଗ୍ରାମର ଡ୍ରାଇଭର କରୁଣାକର ରାଉତଙ୍କ ଏକାଦଶାହରେ ଯୋଗଦେଇ ସଂଘ ପକ୍ଷରୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି।
ମୁଁ ରାମକୃଷ୍ଣ ଦାସ, ଓଡ଼ିଶା ଡ୍ରାଇଭର ମହାସଂଘର ବାଲେଶ୍ୱର ଜିଲ୍ଲାର ମୁଁ ଆଡ଼ମିନ୍।
ଆଜ୍ଞା, ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକୁଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ ରହିଛି ଏବଂ ସରକାରଙ୍କ କ'ଣ ଦାବି?
ଆମର ଯେଉଁ ସାମ୍ବାଦିକ ସମ୍ମିଳନୀଟା ଡାକିଥିଲୁ ଆଜି ଆମେ, ଆମର ଉଦ୍ଦେଶ୍ୟ ରହିଛି ଯେ ପ୍ରଥମ ଉଦ୍ଦେଶ୍ୟ ଆମେ ଡ୍ରାଇଭର ଭାଇମାନଙ୍କୁ ସଚେତନ କରାଇବା। ଆଉ ଦ୍ୱିତୀୟ କଥା ହେଉଛି ଆମମାନଙ୍କ ଭିତରେ ଯେଉଁ ମନର ଦୁଃଖ ଅଛି, ଆମେମାନେ ଯେଉଁ ଅବହେଳିତ ହେଇ ରହିଛୁ, ଇଏ କେମିତି ସରକାରଙ୍କ ପାଖରେ ପହଞ୍ଚିବ ଆଉ ସରକାର କେମିତି ଆମମାନଙ୍କର ଦୁଃଖର ସମାଧାନ କରିବେ ଆଉ ଆମର ଅସୁବିଧା ସୁବିଧାର ସମାଧାନ କରିବେ, ଇଏ ହେଉଛି ଆମର ଲକ୍ଷ୍ୟ।
କ'ଣ କ'ଣ ଦାବି ରହିଛି, କ'ଣ ସମସ୍ୟା ରହିଛି?
ଆମର ବିଗତ ଦିନରେ ଆମେ 11 ଦଫା ଦାବି ନେଇକି ସରକାରଙ୍କ ପାଖକୁ ଯାଇଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ତା ଭିତରୁ 8 ଦଫା ଦାବି ପୂରା କରିବେ ବୋଲି। କିନ୍ତୁ ସମୟକ୍ରମେ ନିର୍ବାଚନ ଆସି ପହଞ୍ଚିଗଲା, ଯେଉଁଟା ସରକାର ଆଉ ଘୋଷଣା କରିପାରିଲେ ନାହିଁ। ତ ପୁଣି ସମୟ ଦେଇଛନ୍ତି ଆମକୁ, ନିର୍ବାଚନ ସରିଲା ପରେ ଆମକୁ କିଛି ଘୋଷଣା କରିବେ। କିନ୍ତୁ ମହାସଂଘ ତରଫରୁ ଆମେ ସରକାରଙ୍କୁ ବି ଏହା ହିଁ ଦୁଃଖ ଜଣେଇଛୁ, ଯଦି ନିର୍ବାଚନ ସରିଲା ପରେ ଯେ ଡ୍ରାଇଭର ସମାଜକୁ ସରକାର କିଛି ନ୍ୟାୟ ନ ଦିଅନ୍ତି, ତାହେଲେ ଆମେ ନିଶ୍ଚିନ୍ତ ରୂପରେ ଆମ ବୃତ୍ତିରୁ ନିବୃତ୍ତ ରହିବୁ ଆଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଓହରିବୁ। ଜୟ ଜଗନ୍ନାଥ।
ମୁଁ ହରିହର ଘଡ଼େଇ, ଆମର ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ଆଡ଼ମିନ୍ ଅଛି।
କ'ଣ ଆଜି ରହିଛି ଦାବି, କ'ଣ କରିଦେବେ?
ଆଜି ଆମେ ଯେଉଁ ଏଇ ସାମ୍ବାଦିକ ଭାଇମାନଙ୍କୁ ଡାକିଥିଲୁ, ତ ଆମର ଦୀର୍ଘ କିଛି ଦିନ ତଳେ ଆମେ ଯାଇଥିଲୁ ଭୁବନେଶ୍ୱର, ଆମର ସରକାରଙ୍କ ପାଖରେ ଦାବି 10 ଦଫା ଦାବି ଦେଇଥିଲୁ, ଯେଉଁଟାକି 8 ଦଫା ଦାବି ସେ ଗ୍ରହଣ କରିଥିଲେ ବୋଲି ଆମକୁ ସେ କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଆମକୁ ସେ ଦାବି ଗୁଡ଼ିକ ଡିକ୍ଲେୟାର କିଛି କଲେ ନାହିଁ। କିନ୍ତୁ ଏଇ ଆମର 2 ଦିନ ତଳେ ଆମର ମନ୍ତ୍ରୀ ମହୋଦୟ ସୁଶାନ୍ତ ସିଂ ସାର୍ ଆମକୁ ଡାକିଥିଲେ ଏବଂ ଆମେ ମଧ୍ୟ ଯାଇଥିଲୁ। ସେ ଆମକୁ କଥା ଦେଇଛନ୍ତି ଯେ ଇଲେକ୍ସନ୍ ରେଜଲ୍ଟ ବାହାରିବାର 5 ଦିନ ଭିତରେ ଆମର ଦୁଃଖ ବୁଝିବେ ବୋଲି। ଯଦି ଆପରେ ଆମ 5 ଦିନ ଆମେ ସେଇ ଫଳାଫଳର 5 ଦିନକୁ ଅପେକ୍ଷା କରିବୁ। ଯଦି ଆମର ଦୁଃଖ ନ ବୁଝନ୍ତି, ତାହେଲେ ଆମେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ନିଶ୍ଚିତ ଦେବୁ ଏବଂ ଡ୍ରାଇଭର ସମାଜ ଦେଖାଇଦେବ ଷ୍ଟେରିଂ ଛାଡ଼ ଆନ୍ଦୋଳନ କ'ଣ ଏବଂ ସରକାର ଜାଣିବେ ଏବଂ ଜନସାଧାରଣ ବି ମଧ୍ୟ ଜାଣିବେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କ'ଣ।